ଗୋଟା ମୋଟାଟା ଏମିତି ଏମିତି ବାଡ଼େଇ ଛାଡ଼ି ହେଉଥିଲେ, ଆଉ ଜଣେ ତା ହାତକୁ ଧରି ପକେଇଲା, ଧରି ପକେଇଲା, ପୁଣି ତାକୁ ଟାଣି ନେଇଗଲା। ପୁଣି ଆଉ ଜଣେ ଉଦ୍ଧାର କରିବା ଯେତେବେଳେ ପୁଣି ତା ହାତକୁ ଟାଣି ନେଇଗଲା। ତିନି ଜଣ ଗଲେ। ଏ ଯେ ଜଣକୁ ମୋ ବୋଉ ନୁଗାକୁ ମୁଁ ନେଇଗଲି, ନେଇ ଏକାଥରେ ଡେଇଁ ପଇଲି, ପୁରା ଦୌଡ଼ି ଯାଇକି ଡେଇଁ ପଇଲି, ନେଇକି ଜଣ ହାତକୁ ଦେଇଦେଲି, ସେ ଧରି ପକେଇଲା। ମୁଁ ଉପରକୁ ଆସିକି ଟାଣିକି ଯୋଉ ରଖିଦେଲି, ତାକୁ ରକ୍ଷା କରିଦେଲି।
ପଟ୍ଟାମୁଣ୍ଡାଇ ନିମପୁର ଅଞ୍ଚଳରେ ଯେତେ ବ୍ରାହ୍ମଣୀ ନଦୀରେ 6 ଜଣ ଯୁବକ ଗାଧେଇବାକୁ ଯିବା ବେଳେ 3 ଜଣ ବୁଡ଼ି ଯାଉଛନ୍ତି। ସେ ସମୟରେ 2 ଜଣଙ୍କୁ ତ ପାଇବା କଷ୍ଟକର ହୋଇପଡ଼ୁଥିଲା, କିନ୍ତୁ ଜଣେ ଛୋଟ କୁନି ପିଲା, ପ୍ରାୟ 8-9 ବର୍ଷର ପିଲାଟି ହେବ, ଯିଏକି ନିଜ ଜୀବନକୁ ବାଜି ଲଗାଇଲା ଏବଂ ତା ଦେହରୁ ଯେଉଁ 3 ଜଣଙ୍କ ଭିତରୁ ଜଣକୁ ପାଣି ଭିତରୁ ଡେଇଁକି ଗଲା ଏବଂ ଲୁଗାରେ ଧରି ତାକୁ ଭିଡ଼ି ଭିଡ଼ି କୂଳକୁ ଆଣିଲା। ସେଭଳି ଏକ ପିଲା ଯିଏକି ଦେବଦୂତ ସାଜିଲା ଏବଂ ଜଣଙ୍କ ଜୀବନ ବଞ୍ଚେଇଲା। କ'ଣ ଥିଲା ଚିତ୍ର, ସେ ଯେଉଁ ବାଳକ ଆମ ସାଙ୍ଗରେ ଅଛନ୍ତି। ଯେତେବେଳେ ତମେ ନଈରେ ଗଲ, ପାଣି ଭିତରକୁ ପଶିଲ, ନଈ ଭିତରେ ସେ ପିଲା ବୁଡ଼ି ଯାଉଥିଲେ, କ'ଣ ଦେଖିଲ ସେଠି, କ'ଣ ହେଉଥିଲା?
ସେଠି ବାଡ଼େଇ ଛାଟି ହେଉଥିଲେ, ଆଉ ଏ ଯେ ହାତ ଏମିତି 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 ଡାକୁଥିଲେ। ମୁଁ ଲୁଗା ନେଇ ଗଲି, ଜଣକୁ ବଞ୍ଚେଇ ପାରିଲି, ଆଉ 2 ଜଣକୁ ବଞ୍ଚେଇ ପାରିଲି।
ସେ କ'ଣ ମାନେ କେମିତି କ'ଣ ପାଣି ଭିତରେ ସେମାନେ ବୁଡ଼ିଲେ କହିଲେ ବାବା?
ସେ ଗୋଟା ମୋଟା ଡଗାଟା, ଗୋଟା ମୋଟାଟା ଏମିତି ଏମିତି ବାଡ଼େଇ ଛାଟି ହେଉଥିଲେ, ଆଉ ଜଣେ ତା ହାତକୁ ଧରି ପକେଇଲା, ଧରି ପକେଇଲା, ପୁଣି ତାକୁ ଟାଣି ନେଇଗଲା। ପୁଣି ଆଉ ଜଣେ ଉଦ୍ଧାର କରିବା ଯେତେବେଳେ ପୁଣି ତା ହାତକୁ ଟାଣି ନେଇଗଲା। ତିନି ଜଣ ଗଲେ। ଏ ଯେ ଜଣକୁ ମୋ ବୋଉ ନୁଗାକୁ ମୁଁ ନେଇଗଲି, ନେଇ ଏକାଥରେ ଡେଇଁ ପଇଲି, ପୁରା ଦୌଡ଼ି ଯାଇକି ଡେଇଁ ପଇଲି, ନେଇକି ଜଣ ହାତକୁ ଦେଇଦେଲି, ସେ ଧରି ପକେଇଲା। ମୁଁ ଉପରକୁ ଆସିକି ଟାଣିକି ଯୋଉ ରଖିଦେଲି, ତାକୁ ରକ୍ଷା କରିଦେଲି।
ଆଉ ଯୋଉ 2 ଜଣଙ୍କୁ ତାଙ୍କ ଆଉ ଯୋଉ 2 ଜଣ ବୁଡ଼ି ଯାଉଥିଲେ, ପୁଣି ତାଙ୍କୁ ଉଦ୍ଧାର
ମୁଁ ତାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଥିଲି, କିନ୍ତୁ ସେ ବୁଡ଼ିଗଲେ।
ମାନେ ତମେ ସେତେବେଳେ ବୁଡ଼ି ଯାଉଥିଲେ, ତମେ ପାଣି ଭିତରକୁ ଡେଇଁ ଗଲ, ସେ ସାହସ କେମିତି କ'ଣ ଆସିଲା? ତିନିଟା ବଡ଼ ବଡ଼ ପିଲା, ତମେ ତ ଛୋଟ ପିଲା, ତମେ ତ ଛୋଟ ପିଲା, ସେମାନେ ବଡ଼ ବଡ଼ ପିଲା, କେମିତି କ'ଣ ତାକୁ ଉଦ୍ଧାର କରିବାକୁ ସାହସ ପାଇଲ ତମେ?
ମୁଁ ସେମିତି ସାହସ କଲେ, ମୁଁ ସେରକମ ସାହସ କରେ ସବୁ ତ। ମୁଁ 3 ଜଣଙ୍କୁ ବି ବଞ୍ଚାଇବା ପାଇଁ ଯାଉଥିଲି, କିନ୍ତୁ ସେ 2 ଜଣ ବୁଡ଼ିଗଲେ।
3 ଜଣଙ୍କୁ ବଞ୍ଚେଇବାକୁ ଚେଷ୍ଟା କରୁଥିଲ ସେଠି?
ବୁଡ଼ିଗଲେ ସେମାନେ। ମୁଁ ଲୁଗା ଦେବା ପାଇଁ ଯାଉଥିଲି, ବୁଡ଼ିଗଲେ।
ଆଉ ଜଣକୁ କେମିତି କ'ଣ ଟାଣିକି ଆଣିଲ, କେମିତି ପାଖକୁ ଟାଣି ଆଣିଲ ତାକୁ?
ତାକୁ ଲୁଗା ଦେଇକି ମୁଁ ପହଁରିକି ଆସିକି ଉପରକୁ ଆସିକି ତାକୁ ମୁଁ ଟାଣିଲି, ଟାଣିକି ଆସିକି ତାକୁ ଟାଣିକି ଇଏ ଉପରକୁ ଆଣିକି ସେ ଉପରେ ବସିଲେ, ପ୍ୟାଣ୍ଟ ସାର୍ଟ ପାଲଟିଲେ।
ମା କ'ଣ ଲୁଗା ଦେଲେ ନା ମା ଠାରୁ ଲୁଗା ନେଲ ତମେ ଟାଣିକି ସାଙ୍ଗେ ସାଙ୍ଗେ?
ମା ମତେ ମା ଲୁଗା ଦେଲେ, ଦେଇକି ମୁଁ ତାର ତାଙ୍କୁ ବଞ୍ଚେଇ ଦେଲି। ଜଣକୁ ବଞ୍ଚେଇଲି, ଆଉ 2 ଜଣଙ୍କୁ ବଞ୍ଚେଇ ପାରିଲି ନା।
ନିଶ୍ଚିତ ଭାବରେ ସାବାସୀ ଦେବା କଥା, କିନ୍ତୁ ସବୁଠାରୁ ବଡ଼ ସାବାସୀ ଦେବା କଥା ମାକୁ, ଯେଉଁ ମା ଗୋଟେ ଛୋଟ ପୁଅ, ତିନିଟା ବଡ଼ ବଡ଼ ପିଲା ବୁଡ଼ି ଯାଉଛନ୍ତି ପାଣି ଭିତରେ, କୁହନ୍ତି ଯିଏ ଜୀବନ ବଞ୍ଚାଇବା ପାଇଁ ଆଉ ଜଣେ ଜଣକୁ ଟାଣି ନେଇ ବି ବୁଡ଼େଇ ଦେବାର ସମ୍ଭାବନା ଅଛି। ସେ ସମୟରେ ମା ନିଜ ଲୁଗାକୁ ଦେହରୁ କାଢ଼ି ଦେଇ ପୁଅ ହାତରେ, ଏଇ ଛୋଟ ପୁଅ ହାତରେ ଦେଇଦେଲା ଏବଂ ପଠେଇଲା ଯେ ଯା ତୁ ସେ ଛୁଆଙ୍କୁ ଉଦ୍ଧାର କରି ଆଣା। ସେ ମଧ୍ୟ ଜଣଙ୍କ ଜୀବନକୁ ବଞ୍ଚେଇଲା। ସେଭଳି ଜଣେ ସାହସୀ ମା, ଯାଙ୍କର ବାହାଦୁରୀ କଥା ନିଶ୍ଚିନ୍ତ ସଲାମ କରିବା। ଆପଣ ଯେତେବେଳେ ଛୋଟ ପୁଅ କେମିତି ସାହସ କଲେ, ଲୁଗାଟାକୁ ଦେଲେ, ସେ ଏଡ଼େ ଏଡ଼େ ପିଲାଙ୍କୁ ବଞ୍ଚେଇବାକୁ ଯିବେ ବୋଲି ଭାବିଲେ?
ସେ ଭଗବାନଙ୍କ ହାତରେ, ତାଙ୍କ ଦେହରେ କ'ଣ ଥିଲା, ସେ ଡେଇଁ ପଇଲା ପାଣିକି ନା, ସାହସ କରି ଡେଇଁକି ଲୁଗାଟାକୁ ତା ହାତକୁ ଦେଲା। ହାତକୁ ଦବାରୁ କୂଳକୁ ଫେର ଆସିକି ଟାଣିଲା, ଟାଣିବାରୁ ପୁଅକୁ ଉଦ୍ଧାର କଲା, ଆଉ 2ଟା ପିଲାକୁ ଉଦ୍ଧାର କରିପାରିଲାନି, ଆଉ କ'ଣ କରିବା?
ଆପଣ ସେ ଦେହରୁ ଲୁଗାଟା ବାହାର କରି ତାକୁ ଦେଲେ, ଭାବିଲେନି ଯେ ଛୋଟ ପିଲାଟା, ସେମାନେ ବଡ଼ ବଡ଼ ପିଲା, ପାଣି ଭିତରେ କିଏ କାହାକୁ ଧରି ପକେଇଲେ ଟାଣି ନେଇଯିବ ଭିତରକୁ? ସେ ବି
ଭଗବାନଙ୍କ କଥା, ଭଗବାନ ଯଦି ଦବାର ଥିବ, ଯିବାର ଥିବ, ସେ ପଳେଇ ଯାଇଥାନ୍ତା। ସେମିତି ସାହସ ଭଗବାନ ଦେଲେ, ସାହସ ଦବାରୁ ସେ ଉଦ୍ଧାର କଲା, ନହେଲେ କରିପାରିବି ନଥାନ୍ତା।
କେତେ ଜଣ ପିଲା ସେମାନେ ଥିଲେ?
ସେପଟେ ତମାମ ଆମ ପୁଅ 3 ଜଣ ଥିଲୁ। ମୁଁ
ସେ କେତେ ବଡ଼ ବଡ଼ ପିଲା ସେମାନେ ସବୁ?
ସେ ବାଟେ 22 ବର୍ଷର ଗୋଟେ ପୁଅ, ଆଉ ଗୋଟେ 19 ବର୍ଷର ପୁଅ, ଆଉ ଗୋଟିଏ ସେଇ 20-22 ପିଲା ହବ। ଆଉ
ଆପଣଙ୍କ ଯୋଉ ପୁଅ, ତାକୁ ବୟସ କେତେ?
ବୟସ ତାକୁ 14 ବର୍ଷ, ଆଉ କ'ଣ।
ସିଏ 13 14 ବର୍ଷ, ବହୁତ ଛୋଟ ପିଲାଟି, କିନ୍ତୁ ଗୋଟେ ମନରେ ତାର ଆସିଲା ସାହସ କୋଉଠୁ ଯେ ହଠାତ୍ ପାଣି ଭିତରକୁ ଲମ୍ଫ ପ୍ରଦାନ କଲା, ଲୁଗା ନେଇ ଦେଲା ଗୋଟେ ପିଲାକୁ ଏବଂ ତାକୁ ଟାଣି ଟାଣି କୂଳକୁ ଆଣିଲା। ତେଣୁ ଏଭଳି ପିଲାକୁ ନିଶ୍ଚିତ ଭାବରେ ସମସ୍ତେ ସାବାସୀ ଦେବାର ଆବଶ୍ୟକତା ରହିଛି। ଏବଂ ସବୁଠୁ ବଡ଼ ସାବାସୀ ଯେଉଁ ମା ଏତିକି ବଡ଼ ପିଲାକୁ ମଧ୍ୟ ରିସ୍କ ନେଇ ଆଉ 3 ଜଣଙ୍କ ଜୀବନକୁ ବଞ୍ଚାଇବା ପାଇଁ ଲୁଗାଟା ଦେଲା ଏବଂ ସେ ମଧ୍ୟ ଟାଣି ଟାଣି ତାକୁ କୂଳକୁ ଆଣି ଗୋଟିଏର ଜୀବନକୁ ଉଦ୍ଧାର କରିଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।